ହଠାତ୍ କେମିତି ବଢ଼ିଗଲା ସଞ୍ଜୁ ସାମସନଙ୍କ ସମ୍ପତ୍ତି? ଜୀବନ ସାରା ରୋଜଗାରରୁ ଅଧିକ ଟଙ୍କା ଦେଲା ଗୋଟିଏ ବିଶ୍ୱକପ୍। ସଞ୍ଜୁଙ୍କ ସମ୍ପତ୍ତି ଦେଖି ପାକିସ୍ତାନ ଆଉ ବାଂଲାଦେଶ ଈର୍ଷାରେ ଜଳୁଛନ୍ତି। ଜାଣନ୍ତୁ କେତେ ସମ୍ପତ୍ତିର ମାଲିକ ସଞ୍ଜୁ, ଦରମା ପାଉଛନ୍ତି କେତେ? ହଁ ଦର୍ଶକ ବନ୍ଧୁ, ହଠାତ୍ ଗୋଟିଏ ବିଶ୍ୱକପ୍ ସରୁ ସରୁ ହଠାତ୍ କେମିତି ବଢ଼ିଗଲା ସଞ୍ଜୁ ସାମସନଙ୍କ ସମ୍ପତ୍ତି, ତାକୁ ନେଇ ଜୋରଦାର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ସଞ୍ଜୁ ସାମସନ ତାଙ୍କ ଜୀବନ ସାରା ଯେତିକି ରୋଜଗାର କରିନଥିଲେ, ଗୋଟିଏ ବିଶ୍ୱକପ୍ରେ ତାଠାରୁ କୁଆଡ଼େ ଅଧିକ ଟଙ୍କା ରୋଜଗାର କରିଛନ୍ତି। କହିବା ପାଇଁ ଗଲେ ଏହି ଟ୍ୱେଣ୍ଟି-20 ବିଶ୍ୱକପ୍ ସଞ୍ଜୁ ସାମସନଙ୍କ ଭାଗ୍ୟ ବଦଳାଇ ଦେଇଛି, ତାଙ୍କ ଭାଗ୍ୟକୁ ମାଟିରୁ ସୁନା କରିଦେଇଛି। ଏବେ ଏବେ ସରିଥିବା ଟ୍ୱେଣ୍ଟି-20 ବିଶ୍ୱକପ୍ରେ ସଞ୍ଜୁ ସାମସନ ଲଗାତାର ଭାବରେ ଭଲ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିଛନ୍ତି। ଆଉ ଏହାରି ଭିତରେ ତାଙ୍କର ସମ୍ପତ୍ତି କେତେ, ତାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ 2026 ମସିହାରେ ସଞ୍ଜୁ ସାମସନଙ୍କ ସମ୍ପତ୍ତି ପାଖାପାଖି 85ରୁ 90 କୋଟି ମଧ୍ୟରେ ହେବ ବୋଲି ଆକଳନ କରାଯାଇଛି। ଭାରତ ପାଇଁ ଖେଳୁଥିବା ପ୍ରତ୍ୟେକ ମ୍ୟାଚ୍ ପାଇଁ ସେ ଦରମା ପାଆନ୍ତି। ଏହା ସହ ବିସିସିଆଇରୁ ବାର୍ଷିକ ଚୁକ୍ତିନାମା ଭାବରେ 1 କୋଟି ଟଙ୍କା ପାଇବାକୁ ଯାଉଛନ୍ତି। ବୋର୍ଡ ତାଙ୍କୁ ଗ୍ରେଡ୍ ସିରେ ରଖିଛି। ତେବେ ସୂଚନା ଅନୁସାରେ ସଞ୍ଜୁ ତାଙ୍କ ପତ୍ନୀ ଚାରୁଲତା ରମେଶଙ୍କ ସହ କେରଳରେ ଏକ ବିଳାସପୂର୍ଣ୍ଣ ବଙ୍ଗଳାରେ ରୁହନ୍ତି, ଯେଉଁ ବଙ୍ଗଳାର ଦାମ 6 କୋଟି ଟଙ୍କା ବୋଲି ଜଣାପଡ଼ିଛି। ଏହି ଘରେ ଜଣେ ବ୍ୟକ୍ତି ଇଚ୍ଛା କରିପାରୁଥିବା ସମସ୍ତ ବିଳାସପୂର୍ଣ୍ଣ ସାମଗ୍ରୀ ରହିଛି। ତେବେ କେରଳ ବ୍ୟତୀତ ସଞ୍ଜୁ ସାମସନଙ୍କର ବାଙ୍ଗାଲୋର, ମୁମ୍ବାଇ ଏବଂ ହାଇଦ୍ରାବାଦରେ ମଧ୍ୟ ଅନେକ ସମ୍ପତ୍ତି ରହିଛି। ତେବେ ସଞ୍ଜୁ ସାମସନଙ୍କ ରୋଜଗାରର ଏକ ବଡ଼ ଅଂଶ ଆଇପିଏଲ୍ରୁ ଆସିଥାଏ। ଏଥର ସେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଆଇପିଏଲ୍ ଖେଳିବେ। ଆଉ ଗୋଟିଏ ସିଜନ୍ ପାଇଁ ସେ 18 କୋଟି ଟଙ୍କା ଦରମା ପାଇବେ। ତେବେ 2012 ମସିହାରୁ ସେ ରାଜସ୍ଥାନ ରୟାଲ୍ସ ପାଇଁ ଆଇପିଏଲ୍ ଚୁକ୍ତିନାମା କରିଥିଲେ, ଯାହାର ମୂଲ୍ୟ 18 ଲକ୍ଷ ଟଙ୍କା ଥିଲା। କିନ୍ତୁ ଏବେ ଅନେକ ବର୍ଷ ପରେ ସେ 18 କୋଟି ଟଙ୍କା ଦରମା ପାଇବା ପାଇଁ ଯାଉଛନ୍ତି। ତେବେ ବିଳାସପୂର୍ଣ୍ଣ ଯାନବାହନ ପ୍ରତି ସଞ୍ଜୁ ସାମସନଙ୍କର ଆଗ୍ରହ ରହିଛି। ତାଙ୍କର ଅଡି, ବିଏମଡବ୍ଲ୍ୟୁ ଏବଂ ମର୍ସିଡିଜ୍ ବେଞ୍ଜ ସମେତ ବିଭିନ୍ନ ପ୍ରକାରର ବିଳାସପୂର୍ଣ୍ଣ କାର୍ ଅଛି, ଯେଉଁଥିରେ ସେ ତାଙ୍କ ପରିବାର ସହ ବୁଲିବାକୁ ଯାଆନ୍ତି। ଏହା ସହ ସଞ୍ଜୁ ସାମସନ ଅନେକ ଗୁଡ଼ିଏ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ରହିଥିବାରୁ ସେଥିରୁ ମଧ୍ୟ କୋଟି କୋଟି ଟଙ୍କା ଦରମା ପାଆନ୍ତି। ଆଉ ଏବେ ସରିଥିବା ବିଶ୍ୱକପ୍ ତାଙ୍କ ଭାଗ୍ୟ ବଦଳାଇ ଦେଇଛି। ପ୍ଲେୟାର ଅଫ୍ the series ଭାବରେ ସେ କୋଟି କୋଟି ଟଙ୍କାର ପୁରସ୍କାର ପାଇଛନ୍ତି। ବିସିସିଆଇ ମଧ୍ୟ ତାଙ୍କୁ ପୁରସ୍କୃତ କରିଛି। ତେଣୁ ସଞ୍ଜୁ ସାମସନଙ୍କ ସମ୍ପତ୍ତିକୁ ନେଇ ଏବେ ପାକିସ୍ତାନ ଖେଳାଳିମାନେ ଈର୍ଷାରେ ଜଳୁଛନ୍ତି। Bureau report, Sky News Odia.